ଉସ୍ମାନ ଖ୍ୱାଜାଙ୍କ ଶତକରେ ଅଷ୍ଟ୍ରେଲିଆର 255 ରନ୍। ଅହମ୍ମଦାବାଦ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ କରିଛି 255 ରନ୍। ଖ୍ୱାଜା 104 ରନ୍ ଓ କ୍ୟାମରୁନ୍ ଗ୍ରୀନ୍ 49 ରନ୍ କରି ଅପରାଜିତ ଅଛନ୍ତି। ମହମ୍ମଦ ସାମି ଦୁଇଟି ଓ ରବୀନ୍ଦ୍ର ଜଡେଜା ଏବଂ ଆର୍ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ 2-1ରେ ଆଗୁଆ ଅଛି ଭାରତ। ଯଦି ଭାରତ ଚତୁର୍ଥ ଟେଷ୍ଟ ଜିତେ, ତେବେ ସିଧା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଉନ୍ନୀତ ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ପ୍ରଥମ ଦିନରେ 255 ରନ୍ କରିଛି ଅଷ୍ଟ୍ରେଲିଆ। ଉସ୍ମାନ ଖ୍ୱାଜାଙ୍କ ଶତକ ବଳରେ 4 ୱିକେଟ୍ ହରାଇ 255 ରନ୍ କରିଛି। ଇଏ ଗୋଟିଏ ପ୍ରଥମ ଦିନରେ ଗୋଟେ ଭଲ ସ୍କୋର ବୋଲି ଆପଣ କହିବେ କି ଅଷ୍ଟ୍ରେଲିଆର, ଶ୍ରୀଯୁକ୍ତ ମହାପାତ୍ର?
କେବଳ ଭଲ ସ୍କୋର ନୁହେଁ, ସେମାନେ ଡ୍ରାଇଭର ସିଟ୍ରେ ଅଛନ୍ତି। ସେମାନେ ମ୍ୟାଚକୁ ନିୟନ୍ତ୍ରଣରେ ନେଇଛନ୍ତି ପ୍ରଥମ ଦିନରୁ। ଏବଂ ଯଦି ଆମେ ଶୁକ୍ରବାର ଆସନ୍ତାକାଲି ପ୍ରଥମ ଅଧଘଣ୍ଟା ବା 40 ମିନିଟ ଭିତରେ ଯଦି 2ରୁ 3ଟି ୱିକେଟ ନ ବାହାର କରିପାରୁଛେ, ତାହେଲେ ମ୍ୟାଚ ଆମ ହାତରୁ ଯିବ। ଇଏ ଯୋଉ ପ୍ରକାର ପିଚ୍ ବିହେଭ କରୁଛି, ବିଶେଷ ସହାୟତା ବୋଲର ମାନଙ୍କୁ ମିଳୁନାହିଁ। ଯେମିତି ଆମେ ତିନୋଟି ଯାକ ଟେଷ୍ଟ ମ୍ୟାଚରେ ଗୋଟେ ପୁରା ଟର୍ନ କରୁଥିବା ପିଚ୍ ଦେଖିଥିଲେ, ଇଏ ଏକ ଭଲ ସ୍ୱାଭାବିକ ଟେଷ୍ଟ ଲଢେଇର ପିଚ୍। ତେଣୁ ସେଥିରେ ବ୍ୟାଟର ମାନଙ୍କ ପାଇଁ ଟିକେ ଅଧିକ ସୁବିଧାଜନକ ସ୍ଥିତି ରହିଛି। ଆଉ ଯୋଉପରି ଭାବରେ ଅଷ୍ଟ୍ରେଲୀୟ ବ୍ୟାଟର ମାନେ ଖେଳିଛନ୍ତି ପ୍ରଥମ ଭାଗର, ତେଣୁ ସେମାନେ ମ୍ୟାଚକୁ ନିୟନ୍ତ୍ରଣ ନେଇଛନ୍ତି ପ୍ରଥମ ଦିନରୁ। ସେମାନେ ଡ୍ରାଇଭର ସିଟ୍ରେ ଅଛନ୍ତି ବର୍ତ୍ତମାନର ସ୍ଥିତିରେ। ଆସନ୍ତାକାଲି ସକାଳ ଅଧଘଣ୍ଟା 40 ମିନିଟ ଭିତରେ ଯଦି ଆମେ ଦୁଇ ତିନୋଟି ୱିକେଟ ନ ବାହାର କରୁଛେ, ତାହେଲେ ଇଏ 550 ପର୍ଯ୍ୟନ୍ତ ସେମାନେ ଯାଇପାରନ୍ତି, ଯାହା ଗୋଟେ ବଡ ଚାପପୂର୍ଣ୍ଣ ସ୍ଥିତି ହବ। ଯୋଉ କଥା ଆପଣ କହୁଥିଲେ, ଏଠି ଜିତିବା ଦରକାର, କାରଣ 3-0 ବା 3-1ର ସ୍କୋର ଲାଇନ ଏଇ ଚାରିଟିକିଆ ଟେଷ୍ଟ ସିରିଜରେ ଦରକାର ହଉଛି ଆମକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ଯାହା ଜୁନ ମାସରେ ହବ ସେଥିରେ ଖେଳିବା ପାଇଁ। ଯାଇସାରିଛି ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ଦଳର ଚିହ୍ନଟ ପ୍ରକ୍ରିୟା ବେଳେ ଆମେ ଯାଇପାରିବା। କିନ୍ତୁ ମୋର କାହିଁ ମନେ ହଉନି, ପ୍ରଥମ ଦିନର ପ୍ରଦର୍ଶନ ପରେ ଯାହା ସ୍ଥିତି, ଯଦି ଶୁକ୍ରବାର ଦ୍ୱିତୀୟ ଦିନ ଆସନ୍ତାକାଲି ଯଦି ଅତି ଭଲ ବୋଲିଂ ଆମ ପ୍ରଥମରୁ ନ ହୁଏ, ସେମାନେ 500 କ୍ରସ୍ କରନ୍ତି ପ୍ରଥମ ପାଳିରେ, ତାହେଲେ ଆମ ପାଇଁ ବଡ ଚାପପୂର୍ଣ୍ଣ କଥା ହବ।
ଓକେ, ଚ୍ୟାଲେଞ୍ଜିଂ ହେବ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଚାରିଟିକିଆ ଟେଷ୍ଟ ମ୍ୟାଚ୍ରେ ଆପଣ ଏବେ ଅହମ୍ମଦାବାଦର ପିଚ୍ କଥା ଯେମିତି ଆପଣ କହୁଥିଲେ, ୟାକୁ ଆପଣ କିଭଳି ରେଟ୍ କରୁଛନ୍ତି? ତିନୋଟି ଟେଷ୍ଟ ମ୍ୟାଚ୍ରେ ଯେଉଁ ପିଚ୍ରେ ଖେଳାଯାଇଥିଲା ଏବଂ ଇନ୍ଦୋରର ପିଚ୍କୁ ନେଇ ଯେଉଁ ସମାଲୋଚନା କରାଯାଇଥିଲା, ତାପରେ ବିସିସିଆଇ ଟିକେ ଅଧିକ କସସ୍ ହୋଇଛି ଏବଂ ଅହମ୍ମଦାବାଦ ପିଚ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି, ୟାକୁ ଆପଣ କିଭଳି ରେଟ୍ କରୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ବିସିସିଆଇ କସସ ହବାର କଥା ନୁହେଁ। ଟିମ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତି ଥାଏ ସବୁବେଳେ। ଘରୋଇ ଦଳର ଟିମ୍ ମ୍ୟାନେଜମେଣ୍ଟ, ଅଧିନାୟକ, କୋଚ ଏବଂ ପ୍ରମୁଖ ଖେଳାଳି ମାନଙ୍କର ନିଷ୍ପତ୍ତି ଆକାରରେ ପିଚ୍ ପ୍ରସ୍ତୁତ ହେଇଥାଏ ସବୁଠି। ବିଶ୍ୱ ସାରାରେ ଏକ ଧାରା। ମୁଁ କହିବି ଯେ ଭୟରେ ଏଭଳି ଏକ ସ୍ୱାଭାବିକ ପିଚ୍ କରାଯାଇଛି। ଯଦି ଇନ୍ଦୋରର ମ୍ୟାଚ ଆମ ସପକ୍ଷରେ ଯାଇଥାନ୍ତା ଏବଂ ଆମେ 3-0ର ଲିଡରେ ଥାନ୍ତେ, ଇଏ ବି ମଧ୍ୟ ଦେଖିଥାନ୍ତେ, ଇଏ ଏକ ପୂର୍ଣ୍ଣ ଘୂର୍ଣ୍ଣମାନ ପିଚ୍ ତିଆରି ହେଇଥାନ୍ତା। ଯେହେତୁ ଆମେ ତୃତୀୟ ଟେଷ୍ଟ ମ୍ୟାଚରେ ସ୍ପିନ୍ ଟ୍ରାକ୍ କରିକି ଆମେ ଅଡୁଆରେ ପଡିଗଲେ, ସେମାନଙ୍କ ସ୍ପିନର ମାନେ ଅଧିକ ଭଲ ବୋଲିଂ କଲେ, ଆମ ବ୍ୟାଟର ମାନେ ଖେଳି ପାରିଲେ ନାହିଁ ଏବଂ ଆମେ ପରାଜିତ ହେଇଗଲେ। ତେଣୁ ସେଇ ଯୋଉ ଭୟରେ 2-2ର କାଳେ ସ୍ଥିତି ହେଇଯିବ, ଆମେ ଚତୁର୍ଥ ମ୍ୟାଚ ମଧ୍ୟ ହାରିଯିବା, ତେଣୁ ଏକ ସ୍ୱାଭାବିକ ଅଧିକ ବ୍ୟାଟର ଉପଯୋଗୀ ବା ବ୍ୟାଟର ସହାୟକ ପିଚ୍ କରାହେଇଛି। ଇଏ ଭୟ ଯୋଗୁଁ କରାହେଇଛି। ଯଦି ଆମେ ଇନ୍ଦୋର ମ୍ୟାଚ ଜିତିଥାନ୍ତେ, ଇଏ ମଧ୍ୟ ଏକ ଟର୍ନର ହେଇଥାନ୍ତା। ତେଣୁ ମୁଁ କହିବି ଯେ ବର୍ତ୍ତମାନ ସ୍ଥିତି ହଉଛି, ବର୍ତ୍ତମାନ ରିଡିଂ ହଉଛି ଯେ ଶୁକ୍ରବାର ଆସନ୍ତାକାଲି ପ୍ରଥମ ଅଧଘଣ୍ଟା 40 ମିନିଟରେ ଭାରତୀୟ ବୋଲର ମାନଙ୍କୁ କିଛି ଏକ ବିଶେଷ କରିସ୍ମା କରିବାକୁ ପଡିବ। 550 ରନ୍ ଯଦି ଅଷ୍ଟ୍ରେଲିଆ ଟଚ୍ କରେ ଏଇ ପ୍ରଥମ ପାଳିରେ, ଯାହା କରିବା ପାଇଁ ସମ୍ଭାବନା, ଯେହେତୁ ଜଣେ ଶତକଧାରୀ ଆଉ ଜଣେ ଅର୍ଦ୍ଧଶତକ ପାଖାପାଖି ସ୍ଥିତିରେ ରହିଛନ୍ତି, ଭଲ ବ୍ୟାଟିଂ କରିଛନ୍ତି ପଛ ଆଡକୁ ଆଜି। ତେଣୁ ମନେ ହଉଛି ଯଦି ଏମାନେ କଣ୍ଟିନ୍ୟୁ କରନ୍ତି, ଭାଗିଦାରୀ ଯଦି କଣ୍ଟିନ୍ୟୁ କରେ,
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଯେ ବୋଲର ମାନଙ୍କୁ ବର୍ତ୍ତମାନ ସମୟରେ କିଛି ଗୋଟେ କମାଲ ଦେଖାଇବାର ଆବଶ୍ୟକତା ରହିଛି ଭାରତୀୟ ବୋଲର?
କମାଲ ଜଲ୍ଦି ଆସନ୍ତାକାଲି ପ୍ରଥମ ଅଧଘଣ୍ଟା 40 ମିନିଟ ଭିତରେ ଦୁଇଟି ତିନୋଟି ୱିକେଟ ବାହାର କରିବାକୁ ପଡିବ, ନହେଲେ ଆମେ ଅଡୁଆରେ ପଡିବା। ଇଏ 500 ଉପରକୁ ଯଦି ଅଷ୍ଟ୍ରେଲିଆ ଯାଏ, ତାହେଲେ ଭାରତୀୟ ବ୍ୟାଟର ମାନଙ୍କ ପାଇଁ ଚାପ ସୃଷ୍ଟି ହେବ ଏବଂ ଆମେ ବହୁତ ଅଡୁଆରେ ପଡିବା। ମ୍ୟାଚ ଜିତିବାର କଥା ଆମର ନିହାତି ଆବଶ୍ୟକ ରହିଛି, ତାହା ମିଳିଯିବ ଯଦି ଆସନ୍ତାକାଲି ପ୍ରଥମ ଘଣ୍ଟେ ଦେଢ ଘଣ୍ଟା ଯଦି ଅଷ୍ଟ୍ରେଲିଆ ହାବି ହେଇଯାଏ, ପ୍ରଭାବୀ ଖେଳେ ପ୍ରଦର୍ଶନ କରେ ତାଙ୍କ ବ୍ୟାଟର ମାନେ, ତାହେଲେ ଆମେ ଜିତିବାର ଆଶା ଆମ ପାଖରେ ଚାଲିଯିବ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଯଦି 500 ରନ୍ କ୍ରସ୍ କରିଯିବ ଅଷ୍ଟ୍ରେଲିଆ, ତାହେଲେ ବହୁତ ଡିଫିକଲ୍ଟ ହେବ, ବହୁତ ଚ୍ୟାଲେଞ୍ଜିଂ ହେବ ଟିମ୍ ଇଣ୍ଡିଆ ପାଇଁ। କେତେ ରନ୍ ଭିତରେ ସୀମିତ ରଖିଲେ ଜିତିବାର ଚାନ୍ସ ଟିକେ ବଢ଼ିବ, ଯେଉଁ ଚତୁର୍ଥ ଟେଷ୍ଟ ଜିତିବେ ଏବଂ ଯେଉଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସେଠିକୁ ଉନ୍ନୀତ ହୋଇପାରିବ ଭାରତ? କେତେ ରନ୍ ଭିତରେ ସୀମିତ ରଖିବାକୁ ପଡ଼ିବ?
ଯେତେ କମ୍ ଆପଣ କରିବେ, ସେତିକି ଆପଣଙ୍କ ପାଇଁ ସୁବିଧା। ମୁଁ ତ ଚାହିଁବି ଯେ 350 ଭିତରେ ଅଲ୍ ଆଉଟ୍ ହଉ ଅଷ୍ଟ୍ରେଲିଆ, ତାହେଲେ ଆମ ପାଇଁ ଏକ ସୁଯୋଗ ରହିବ। କାରଣ ଆମେ ଭୁଲିବା ଉଚିତ ନୁହେଁ, ଯେହେତୁ ଆମେ ଦ୍ୱିତୀୟ ଭାଗରେ ବ୍ୟାଟିଂ କରୁଛେ, ସେମାନେ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛନ୍ତି। ଚତୁର୍ଥ ଇନିଂସ ଆମକୁ ଖେଳିବାକୁ ପଡିବ ପିଚରେ ଏବଂ ଚତୁର୍ଥ ଇନିଂସ ସବୁବେଳେ ଗୋଟେ ବିପଜ୍ଜନକ ସ୍ଥିତି ହେଇଥାଏ। ତେଣୁ ଯଦି 350 ଭିତରେ ଆମେ ରଖିପାରିବା, ଆଗକୁ ରଖିବାକୁ ହେଲେ ଅତ୍ୟନ୍ତ ଚମତ୍କାର ବୋଲିଂ ଆସନ୍ତାକାଲି ସକାଳେ ଆମ ବୋଲର ମାନଙ୍କୁ କରିବାକୁ ହବ। ଯଦି 350 ଭିତରେ ଅଷ୍ଟ୍ରେଲିଆ ରୁହେ, ତାହେଲେ ଆମେ ଭଲ ବ୍ୟାଟିଂ ଯଦି ଆମ ଖେଳାଳି ମାନେ କରନ୍ତି, ତାହେଲେ ଯଦି 100-150 ରନ ଲିଡ୍ ହୁଏ, ତାହେଲେ ଏକ ସମ୍ଭାବନା ହେଇପାରେ। କ୍ରିକେଟ ଗୋଟେ ଅନିଶ୍ଚିତତା ଭରା ଖେଳ। ତେଣୁ ପ୍ରଥମ ଦିନରେ କିନ୍ତୁ କହିବାକୁ ପଡିବ, ପ୍ରଥମ ଦିନର ଖେଳ ଅଷ୍ଟ୍ରେଲିଆ ନାଁରେ ଯାଇଛି। ଆମକୁ ଫେରିବାକୁ ହେଲେ ଆସନ୍ତାକାଲି ସକାଳେ ଅତ୍ୟନ୍ତ ଭଲ ବୋଲିଂ କରିବାକୁ ପଡିବ ପ୍ରଥମେ।
ସାର୍, ଏଥିପାଇଁ କୋଉ ବୋଲରଙ୍କ ଉପରେ ଭରସା କରାଯାଇପାରେ?
ପ୍ରଥମରେ ମୁଁ ଚାହିଁବି ଯେ ସାମିଙ୍କ ଉପରେ। ଯେକୌଣସି ପିଚ୍ ହଉ, ଖେଳ ଆରମ୍ଭ ବେଳେ ପ୍ରଥମ 5 ଓଭର, 7 ଓଭର ଗୋଟେ ପ୍ରକାର ଫ୍ରେଶନେସ୍ ଥାଏ ଏବଂ ସକାଳର ଯୋଉ ପ୍ରକାର ମାହୋଲ ଥାଏ, ପେସ୍ ବୋଲର ମାନଙ୍କୁ ସହାୟତା ଦବ ଏବଂ ଯୋଉ ସ୍ଥିତିରେ ରହିଛି, ରିଭର୍ସର ମଧ୍ୟ ସମ୍ଭାବନା ରହିଛି। ଅଶ୍ୱିନ, ସାମି ଏବଂ ରବୀନ୍ଦ୍ର ଜାଡେଜା, ଏ ତିନି ଜଣଙ୍କୁ କିଛି କମାଲ କରିବାକୁ ହବ। ଜଲ୍ଦି ଜଲ୍ଦି କରିବାକୁ ହବ, ସମୟ ନାହିଁ। ଯଦି ସେମାନେ ବାହାରି ଯିବେ, ଟି ପର୍ଯ୍ୟନ୍ତ କାଲି ଖେଳି ନିଅନ୍ତି ଅଷ୍ଟ୍ରେଲିଆ, ତାହେଲେ ମ୍ୟାଚକୁ ଫେରିବା ସମ୍ଭବ ନୁହେଁ ଆମ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଦୃଢ଼ ସ୍ଥିତିରେ ରହିଛି ଅଷ୍ଟ୍ରେଲିଆ। ଉସ୍ମାନ ଖ୍ୱାଜାଙ୍କ ଶତକ ବଳରେ ଅଷ୍ଟ୍ରେଲିଆ ପ୍ରଥମ ଦିନରେ 255 ରନ୍ କରିଛି ଏବଂ ଯେମିତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଭାରତକୁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ଯଦି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଉନ୍ନୀତ ହେବାକୁ ଚାହୁଁଛି ଭାରତ। ତେଣୁ ଏ ମ୍ୟାଚ୍ ଜିତିବାକୁ ହେଲେ ଶୀଘ୍ର ବୋଲରମାନଙ୍କୁ କିଛି କମାଲ ଦେଖାଇବାକୁ ପଡ଼ିବ। ଯଦି 350 ଭିତରେ ଟିମ୍ ଅଷ୍ଟ୍ରେଲିଆକୁ ସୀମିତ ରଖିହେବ ତାହେଲେ ଏବଂ ଯଦି ବ୍ୟାଟରମାନେ ଭଲ ପ୍ରଦର୍ଶନ କରିବେ ଟିମ୍ ଇଣ୍ଡିଆର, ତାହେଲେ ଯାଇ ଟିମ୍ ଇଣ୍ଡିଆ ପାଇଁ ଚାନ୍ସ ବଢ଼ିବ ଏଇ ମ୍ୟାଚ୍ ଜିତିବା ପାଇଁ। କାରଣ ବର୍ତ୍ତମାନ ଦୃଢ଼ ସ୍ଥିତିରେ ଅଛି ଅଷ୍ଟ୍ରେଲିଆ ଏବଂ ଏଇ ମ୍ୟାଚ୍ ଜିତିବା ବର୍ତ୍ତମାନ ବେଶ ଚ୍ୟାଲେଞ୍ଜିଂ ହୋଇଛି ଟିମ୍ ଇଣ୍ଡିଆ ପାଇଁ।